ପୁଣି ନିମ୍ନମାନର ରାସ୍ତା କାମକୁ ନେଇ ଆସିଲା ଅଭିଯୋଗ। ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ପଣ୍ଡୁଆ ମୁଣ୍ଡା ସାହିରେ ରାସ୍ତା କାମକୁ ନେଇ ହୋଇଛି ଅଭିଯୋଗ। ରାସ୍ତା କାମ ପାଇଁ ୱାଲ୍ କାମ ଚାଲିଛି, ଆଉ ଏହି କାମରେ ଦେଖାଦେଇଛି ନିମ୍ନମାନର କାମ। ଏହାକୁ ନେଇ ଅନେକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। କଣ୍ଟ୍ରାକ୍ଟର ଖାମଖିଆଲି ଭାବରେ କାମ କରୁଛନ୍ତି ଏବଂ ୱାଲ୍ କାମରେ ବ୍ୟବହାର କରୁଥିବା ବାଲିରେ ମିଶି ରହିଛି ମାଟି। ଭଲ ବାଲିକୁ ରଖି ମାଟି ମିଶା ବାଲିକୁ ବ୍ୟବହାର କରୁଥିବାର ସ୍ପଷ୍ଟ କରିଛନ୍ତି ଅଞ୍ଚଳବାସୀ। ଏବଂ ଯେଉଁ ୱାଲ୍ କାମ ହୋଇଛି, ସେଥିରେ ପାଣି ଦିଆଯାଉନଥିବାର ମଧ୍ୟ ଅଭିଯୋଗ ହେଉଛି। ଯଦି ଏଭଳି ଭାବେ ମନମୁଖୀ କାର୍ଯ୍ୟ କରାଯାଏ, ତେବେ ନିର୍ମିତ ରାସ୍ତା କେତେଦିନ ବ୍ୟବହାର ଯୋଗ୍ୟ ହେବ ତାହା ସମସ୍ତଙ୍କୁ ଜଣା। ସରକାର କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି କାମକୁ ନେଇ ଅନେକ ଜନ ଅସନ୍ତୋଷ ଦେଖାଦେଉଛି। ଏହା ଉପରେ ଏବେ ଉଠୁଛି ପ୍ରଶ୍ନ। ଜନସାଧାରଣରେ ଜାରି ହେଉଛି କି ବ୍ଲକ କର୍ତ୍ତୃପକ୍ଷ ଏହି ରାସ୍ତା କାମକୁ ଭଲ ଭାବରେ ତଦାରଖ କରି କାମ କରନ୍ତୁ, ନଚେତ୍ ଆଗାମୀ ଦିନରେ ରାସ୍ତା କାମକୁ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଆଜ୍ଞା, ଆମର ଏଠି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମ କାମ କରୁଛନ୍ତି, ଯାହାକି ଅତି ପଙ୍କବାଲିରେ ପୁରା ନିମ୍ନ ଧରଣର କାମ କରୁଛନ୍ତି, ଯାହାକି ଆମ ଲୋକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଗାଁର ଲୋକମାନେ। ତ ଆଜି କମ୍ପ୍ଲେନ୍ କରୁଛି, ପାଣି ବି ଠିକ୍ ଦେଉନାହାନ୍ତି। ଯେଉଁ ଆମର ସାଇଡ଼୍ରେ ପାଚେରୀ କରୁଛନ୍ତି, ପାଣିରେ ଠିକ୍ ଭାବରେ ଦେଉନାହାନ୍ତି। ଅତି ନିମ୍ନ, ଯାହାକି ଅତି ନିମ୍ନ, ବହୁତ ନିମ୍ନ ଧରଣର କାମ କରୁଛନ୍ତି। ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଆଜ୍ଞା। ବାଲିଟା ଦେଖନ୍ତୁ ଆଜ୍ଞା, ପୁରା ପଙ୍କ ବାଲି।
ପଙ୍କ କାମ ହେଲା, ଆମେ କେତେ ଦିନ ଚଳିବ ସେ କାମଟା?
ଆଜ୍ଞା, ଏ କାମଟା ବହୁତ ଦିନ କମ୍ ଦିନ ଲାଷ୍ଟିଂ। ଇଏ ତ ବହୁତ ଅସନ୍ତୁଷ୍ଟ ଆଜ୍ଞା।
ମୋର କହିବା କଥା ଯେ ଆମ ଗାଁର କାମଟା ହେଉଛି, ଆମେ ଜାଣୁଛୁ ତ ଆମର ହେଉଛି ଏଠି ହେଉଛି ସରକାର ଆମ ପାଇଁ ଟଙ୍କା ଦେଇଛି, ଆମ ଗାଁ ପାଇଁ ଟଙ୍କା ଦେଇଛି, ଆମ ରାସ୍ତା କାମ ଭଲ ହେବା ଦରକାର। କିନ୍ତୁ ଆମେ ଭଲ ରହିବା ପାଇଁ ସରକାର ଆମକୁ ଚାହୁଁଛି। ଯଦି ଏଇ ଯେଉଁ ପଙ୍କୁଆ ବାଲି ଉପରେ ଯଦି କାମଟା ହେଉଛି, ତାହେଲେ ଆଜ୍ଞା କେତେ ଦିନ ରହିବ ଜିନିଷ? ଏଇ ଜିନିଷ କେତେ ଦିନ? ଏଇ ଯେଉଁ ବର୍ଷା ସିଜନ ବର୍ତ୍ତମାନ ଆସି ପହଞ୍ଚି, ୟା ପରେ ଅଛି ଏଟା ହେଲା ସମର, ସମର ପରେ ଅଛି ରେନି ଆସିଯିବ। ରେନି ପରେ ଏଇଟା ତ ଆପଣ ଗଡ଼ିଯିବ ନା, ଦି ସାଇଡ୍ ଗଡ଼ିଯିବ। ଡାଉନ୍ ତଳ ପଟେ ଡାଉନ୍ ଅଛି, ଯେଉଁ ୱେଲ୍ କରିଛନ୍ତି ସେ ଆପେ ଆପେ ଗଡ଼ିଯିବ। କାରଣ ଆମେ ଦେଖୁଛନ୍ତି ଯେ ପଙ୍କ ମାଟିରେ ଏଇ ମାଟି ବାଲିରେ ଆଣିକି ସେମାନେ କାମ କରୁଛନ୍ତି। ତାହେଲେ ଏଇଟା କେମିତି, ତାହେଲେ ସେ ଜିନିଷ କେମିତି ରହିବ? ତାହେଲେ ଆମେ କ'ଣ ମୋର କହିବା କଥା ଯେ ଆମର ହେଉଛି, ଆମେ ହେଉଛି 60 ଘର ଲୋକ, ଆମେ ଏଠି ବାସ କରୁଛୁ। କେମିତି ଆମ ଗାଁକୁ ରାସ୍ତା ଆସୁ ବା ବିଜୁଳି ଆସୁ, ଯାହା କରୁ, ଆମେ ଟିକେ ଭଲ ଭାବରେ ଆମେ କରିବା ଦରକାର। ବର୍ତ୍ତମାନ ଗୋଟେ ରାସ୍ତା ଆମର ହେଉଛି ଯଦି ସେ ଦେଖନ୍ତୁ, ଏଇ ଯେଉଁ କଳା ବାଲି ଆଣିକି ହେଉଛି କାମ କରୁଛନ୍ତି। ତାହେଲେ ସେଇଥିପାଇଁ ଆମ ମାନେ ଗାଁର ଲୋକମାନେ ତଥା ଆମେ ସମସ୍ତେ ଆମେ ଏକଜୁଟ ହେଇଛୁ ଯେ ଆମେ ହେଉଛି କେମିତି ଟିକେ କାମଟା ଆମର ଭଲ ହଉ। ଭଲ କାମ କରିବା କଥା କହିଲା ବେଳକୁ ସେମାନେ ଆମ ସହିତ ହେଉଛି ଗଣ୍ଡଗୋଳ କରୁଛନ୍ତି। ଅପୋଜିଟ୍ ପାର୍ଟି ଆସି ଆମ ସହିତ ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାଲିଟା କ'ଣ ଏଇ ବାଲିଟା ହେଉଛି ପ୍ରକୃତର କାମ ହେବା ଦରକାର? ଏଇ ଯେଉଁ ବାଲିଟା କ'ଣ ଏଇ ପ୍ରକୃତର କାମ ହେବା ଦରକାର? ଏଇଟା ଯଦି ଏଇ ବାଲି ଯଦି କାମ ହବ, ତାହେଲେ ଏଇ ତ ସାଧାରଣ କାମ। ଯଦି ବଡ଼ ବଡ଼ ବ୍ରିଜ ଉପରେ ସେ କାମ କରୁଛନ୍ତି, ତାହେଲେ ଏକୁ ତ ଆମକୁ ମାରିଦେବା ପାଇଁ ଚାହୁଁଛନ୍ତି ନା। ମୋର କିଛି କହିବା ଦରକାର ନାହିଁ, କିନ୍ତୁ ମୋ ଗାଁର କାମଟା ଭଲ ହେବା ଦରକାର। ଆଉ ଯେ ଆମ ଗାଁ
ଆନନ୍ଦପୁରରୁ ବିନୋଦ କୁମାର ଖଣ୍ଡଙ୍କ ରିପୋର୍ଟ, ଶୁଭମ ଟିଭି।